ଜନମ ଜୀବନ ମରଣ ଅନାଦି ପରମ କାରଣ, କାହାତେ ଗଢ଼ୁଛି ଭାଙ୍ଗୁଛି ଶୂନ୍ୟସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢ଼ୁଥିବ ଭାଗବତ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସୁକାନ୍ତ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଶିବାନୀ ଗଣନାଟ୍ୟ କ୍ୟାମ୍ପରେ। ଆମ ସହିତ ଅଛନ୍ତି ଶିବାନୀ ଗଣନାଟ୍ୟର ଯିଏକି କଣ୍ଠଶିଳ୍ପୀ। ଆସନ୍ତୁ ତାଙ୍କର ପରିଚୟ ନେବା ଆଉ ତାଙ୍କ ବିଷୟରେ ଟିକେ ବୁଝିବା। ଭାଇ, ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ ଆମ ଦର୍ଶକମାନଙ୍କ ପାଇଁ।
ମୁଁ ସିଙ୍ଗର ବିଜୟ କୁମାର।
ଆପଣଙ୍କ ଘରଟା କୋଉଠି?
ଘରଟା ଚାନ୍ଦବାଲି ବାଂଶଡ଼ା ପଞ୍ଚାୟତ।
ଶିବାନୀ ଗଣନାଟ୍ୟ 2024-25 ବର୍ଷ ଆପଣ ଏଠି ଅଛନ୍ତି, ନାଟକ କେମିତି ଚାଲିଛି?
ନାଟକ ତ ବହୁତ ଭଲ ଚାଲିଛି। ନାଟକ ହାକୃଷ୍ଣ ବୋଲି ଯାଉଯିବ ହିଟ୍ରେ ଅଛି ବର୍ତ୍ତମାନ।
ଆପଣ କେବଳ ମେଲୋଡ଼ି ଗୀତ ଗାଆନ୍ତି ନା ପ୍ଲେବ୍ୟାକ୍ ସିଙ୍ଗିଂ ବି କରୁଛନ୍ତି?
ନାଇଁ, ପ୍ଲେବ୍ୟାକ୍ ଗାଏ, ମେଲୋଡ଼ି ବି ଗାଏ।
ଆପଣଙ୍କ ସାର୍ କେଉଁ ନାଟକର କେଉଁ ଗୀତଟା ଆପଣଙ୍କ ମନକୁ ଛୁଇଁଛି?
ମୋର ତ ସେମିତି ମନକୁ ଛୁଇଁଲା ଭଳିଆ ଗୀତ ହେଇନି, ମୋତେ ମିଳିନାହିଁ, ସେମିତି।
ଶିବାନୀ ଗଣନାଟ୍ୟ ଚଳିତ ବର୍ଷ ଚାରି ଖଣ୍ଡ ନୂଆ ନାଟକ ନେଇ ପଦାକୁ ଆସିଛି। ଯେତେ ସବୁ ନାଟକ ଏବେ ଟ୍ରେଣ୍ଡିଂରେ ଚାଲିଛି, ହଲ୍ ହାଉସଫୁଲ୍ରେ ଯାଉଛି। ଆପଣ କେଉଁ ଗୀତଟା ଗାଇ ଆପଣଙ୍କ ଆତ୍ମସନ୍ତୋଷ ପାଉଛନ୍ତି ନାଟକର? କେଉଁ ଗୀତ, କେଉଁ ଗୀତଟା?
ନାଇଁ, ନାଟକରେ ମୋର ତ ଏ ନାଟକରେ ଅଫ୍ ଅଛି, ନାଟକରେ ଗୀତ ନଥିଲା। ଏବେ ଜଷ୍ଟ ହୋଟେଲ ସଙ୍ଗରେ ମୁଁ ଗାଉଛି। ସେ କ୍ଷୀରବାବୁଙ୍କର ଟିକେ ଭଏସ୍ ପ୍ରୋବ୍ଲେମ୍ ଅଛି ବୋଲି ମୁଁ ଗାଉଛି।
ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
ଯାତ୍ରା କ୍ୟାରିୟରର 18 ବର୍ଷ।
ଆଉ ପ୍ରଥମ ଅନୁଷ୍ଠାନଟା କ'ଣ ଥିଲା?
ତୁଳସୀ।
ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନରେ ଆପଣ କାମ କରିସାରିଲେଣି?
12ଟି।
12ଟି। କେଉଁ ଯାତ୍ରା ଅନୁଷ୍ଠାନରେ ଆପଣ ଲୋକଲୋଚନକୁ ଆସିଲେ ବା ଲୋକ ଆପଣଙ୍କୁ ଜାଣିଲେ, କେଉଁ ଯାତ୍ରା ଅନୁଷ୍ଠାନ ଥିଲା?
କଳିଙ୍ଗରେ।
କଳିଙ୍ଗ ଗଣନାଟ୍ୟରେ ଆପଣ ଲୋକଲୋଚନକୁ ଆସିଲେ, ଏପର୍ଯ୍ୟନ୍ତ ଜର୍ଣ୍ଣି ଚାଲି ରହିଛି। ଆଗାମୀ ଶେଷ ପର୍ଯ୍ୟନ୍ତ କ'ଣ ଆପଣ ଏଇ ଯାତ୍ରା ଇଣ୍ଡଷ୍ଟ୍ରିରେ କଟେଇବେ?
ନାଇଁ।
କ'ଣ କରିବେ?
ଫ୍ୟୁଚର୍ ପ୍ଲାନିଂ ବିଜନେସ୍ ଅଛି।
ଯାତ୍ରା ଇଣ୍ଡଷ୍ଟ୍ରି ନୁହଁ?
ନାଇଁ।
କ'ଣ ପାଇଁ? ଏବେ ଯେଉଁ ନ୍ୟୁ କମର୍ସ ଏବେ ଚାହୁଁଛନ୍ତି ଯାତ୍ରାକୁ ଆସିବା ପାଇଁ, ସେ କ୍ଷେତ୍ରରେ ଆପଣ ଯାତ୍ରାରୁ ଓହରିଯିବେ ବୋଲି ଭାବୁଛନ୍ତି, କ'ଣ ପାଇଁ?
ଯାତ୍ରା କଳୁଷିତ ହେଇଛି।
ଆପଣ ଯେତେବେଳେ ଯାତ୍ରାକୁ ଆସିବା ପୂର୍ବରୁ କେଉଁ ସେକ୍ଟରରେ ଥିଲେ?
ସିଙ୍ଗିଂ।
ସିଙ୍ଗିଂରେ ଥିଲେ, ତାପରେ ଯାତ୍ରାକୁ ଆସିଲେ।
ଆଜ୍ଞା। ନାଇଁ, ସଙ୍ଗୀତ ତ ଚିରନ୍ତନ, ଅମର, ପୁରାତନ। ତେଣୁ ସଂସ୍କୃତି ତ ସବୁବେଳେ ଯୁଗେ ଯୁଗେ ରହିଛି। ତେଣୁ ମୁଁ ଜନ୍ମ ହେବା ପୂର୍ବରୁ ସଙ୍ଗୀତ ଥିଲା, ଜନ୍ମ ମୃତ୍ୟୁ ପରେ ବି ସଙ୍ଗୀତ ରହିବ। ତେଣୁ ମୋ ଜୀବନ ସଙ୍ଗୀତରେ ହିଁ ଅଛି।
କେବେ ଷ୍ଟୁଡ଼ିଓରେ ଗୀତ ଗାଇବା ପାଇଁ ସୁଯୋଗ ମିଳିଛି?
ନିଶ୍ଚିତ ସୁଯୋଗ ମିଳିଛି ଗାଇବା ପାଇଁ।
ସେମିତି ଆପଣଙ୍କର କିଛି ଗୀତ ଅଛି ଯେଉଁଟାକି ଆମେ ୟୁଟ୍ୟୁବରେ ଦେଖିପାରିବୁ?
ନାଇଁ, ମୁଁ ଯେବେ ଗାଇଲି 2005 ମସିହାରେ ଶିବାନୀ ପ୍ରଡକ୍ସନରେ, ଶିବାନୀ ପ୍ରଡକ୍ସନ୍ ଏବେ ମାର୍କେଟରେ ନାହିଁ, ଦୁଃଖର କଥା। ତେଣୁ ଡମି ଗାଉଥିଲି ସେ ସମୟରେ। ସେ ସମୟରେ ଏତେ ଲୋକଲୋଚନକୁ ଆସିନଥିଲି। ତାପରେ ୟୁଟର୍ନ କଲି ଯାତ୍ରାକୁ। ସେପଟ କ୍ୟାରିୟରକୁ ଯେତେବେଳେ ମୁଁ ଆଚିଭ୍ ନ କରିପାରିଲି, ୟୁଟର୍ନ ଯାତ୍ରାକୁ କଲି, ଯାତ୍ରାରେ କ୍ୟାରିୟର ବନେଇଛି। ଆଉ
ଯାତ୍ରା ଲାଇନକୁ ଆସିବା ପାଇଁ ଫ୍ୟାମିଲି ସପୋର୍ଟ କେମିତି କରିଥିଲେ?
ଫ୍ୟାମିଲି ବାପାଙ୍କର ସପୋର୍ଟ ଥିଲା, ବାପା ଜଣେ କଳାକାର। ମାଆଙ୍କର ଭାଇଙ୍କର ସପୋର୍ଟ ନଥିଲା। ତେଣୁ ବାପାଙ୍କ ସପୋର୍ଟ ନେଇକି ମୁଁ ଚାଲିଗଲି ଆଗକୁ। ଆଉ
କେବେ ଚାକିରି କରିବା ପାଇଁ ଇଚ୍ଛା ହେଇନି?
ଚାକିରି ଅଫର୍ ଆସିଛି, କଳା ପାଇଁ ଚାକିରି କରିବି ନାହିଁ।
ଏଇ କଳା ଦୁନିଆରେ ସବୁଦିନ କାଟିବେ ନା ଆଗକୁ ଅଲଗା କିଛି ପ୍ଲାନିଂ ଅଛି?
ନାଇଁ, ଆଗକୁ ବିଜନେସ୍ ପ୍ଲାନିଂ।
ଆମ ଯେଉଁ ଓଡ଼ିଶାର ଯେଉଁ ଦର୍ଶକମାନେ ଅଛନ୍ତି, ଯାତ୍ରା ପ୍ରେମୀ ଦର୍ଶକମାନେ ଅଛନ୍ତି, ତାଙ୍କ ପାଇଁ କ'ଣ କହିବେ, ତାଙ୍କ ଉଦ୍ଦେଶ୍ୟରେ?
ଯାତ୍ରା ପାଇଁ ଦର୍ଶକମାନଙ୍କୁ ଏତିକି କହିବି ଯେ ସମାଜ ପରିବର୍ତ୍ତନ ଆସୁଛି, ସମାଜର ଗୋଟେ ପରିବର୍ତ୍ତନ ଆସୁଛି। ତେଣୁ ଦର୍ଶକମାନେ ବି ଯଦି ମାନସିକତାରେ ପରିବର୍ତ୍ତନ ଆଣିବେ, ତାହେଲେ ଯାତ୍ରାରୁ ଗୋଟେ କଳୁଷିତ ଦୂରେଇ ଯିବ, ସଂସ୍କାର ଆସିଯିବ, ତାହେଲେ ଯାତ୍ରାର ଭବିଷ୍ୟତ ଉଜ୍ଜଳ ହୋଇପାରିବ, ଦୀର୍ଘମିଆଦୀ ପାଇଁ ଯାତ୍ରା ବହୁତ ଭଲରେ କଟେଇ ପାରିବ। ତେଣୁ ଦର୍ଶକମାନେ ଚାହୁଁଛନ୍ତି ବୋଲି କିଛି କମିଟି ଭାଇମାନେ ନିଷ୍ପତ୍ତି ନେଉଛନ୍ତି, ଭୁଲ ନିଷ୍ପତ୍ତି, ଯାହାଫଳରେ ପରିସ୍ଥିତି ଗୋଟେ ଅଣଆୟତ ଆଡ଼କୁ ଯାଉଛି, ଯେଉଁଟାକି ଚେୟାର ଫିଙ୍ଗିବା, କଣ୍ଟ୍ରୋଭର୍ସି ହେବା, ବିଭିନ୍ନ ସମସ୍ୟା ହେବା, ଏସବୁ ହେଉଛି। ତେଣୁ ଦର୍ଶକ
ସାର୍, ଯେଉଁଟା କଳୁଷିତ ବୋଲି କହୁଛନ୍ତି, ସେଇ କଳୁଷିତକୁ କୋଉ ଭଳିଆ ଡିଫାଇନ୍ କରୁଛନ୍ତି, ମାନେ କ'ଣ ସେ କଳୁଷିତ ଜିନିଷଟା କ'ଣ?
ଆଜ୍ଞା। ଦେଖନ୍ତୁ, ଯାତ୍ରାରେ ମୋର 18 ବର୍ଷର ଅନୁଭୂତି, ମୁଁ ଜଣେ ସିଙ୍ଗର ହିସାବରେ, କଣ୍ଠଶିଳ୍ପୀ ହିସାବରେ ଜୀବନଯାପନ କରିଛି ବା କାର୍ଯ୍ୟରତ ଅଛି। କିନ୍ତୁ ଆମେ ଯେତିକି ସାଟିସ୍ଫାଏ ହେଇନୁ ଯାତ୍ରାରୁ। କୁହନ୍ତୁ।
ଯେଉଁ ଯାତ୍ରାକୁ ଯେଉଁଟା ଆପଣଙ୍କୁ ଦୁଃଖ ଦେଉଛି ବା ଯେଉଁଟା ଭାବୁଛନ୍ତି ଯାତ୍ରା ଅନୁଷ୍ଠାନ କଳୁଷିତ ହେଉଛି, ସେ କଳୁଷିତଟା କ'ଣ ଏବଂ କ'ଣ କଲେ ସେ କଳୁଷିତ ଦୂର ହେଇପାରିବ?
କିଛି ଦର୍ଶକମାନଙ୍କର ମାନସିକତାର ପରିବର୍ତ୍ତନ ଆଣିବା ଦରକାର। ମୋର ଏତିକି ଅନୁରୋଧ ଦର୍ଶକମାନଙ୍କୁ। ବାକି କମିଟି ବନ୍ଧୁମାନଙ୍କୁ ମୋର ଏତିକି ବି ଅନୁରୋଧ, ସେମାନେ ବିଜନେସ୍ରେ ଗୋଟେ ମାନସିକତା ପରିବର୍ତ୍ତନ କରିବା ଦରକାର। ବିଜନେସ୍ରେ ନେଗେଟିଭ୍ ଆଣିଲେ ବିଜନେସ୍ ସକ୍ସେସ୍ ହୁଏନି। ତେଣୁ ଏଇସବୁ ଏଙ୍ଗେଲକୁ ଯଦି ଦେଖିବେ, ତାହେଲେ ଯେଉଁ ଅଶ୍ଳୀଳ ନୃତ୍ୟ ପାଇଁ ଆଜି କଣ୍ଟ୍ରୋଭର୍ସି ହେଇଛି, ସମାଜ ପ୍ରତି ଗୋଟେ ଇଫେକ୍ଟ ପଡ଼ିଛି, ସେ ଇଫେକ୍ଟଟା ଯଦି ବନ୍ଦ ହେଇଯିବ, ତାହେଲେ ଯାତ୍ରାର ଭବିଷ୍ୟତ ନିଶ୍ଚିତ ଦୀର୍ଘମିଆଦୀ ପାଇଁ ଉଜ୍ଜଳ ହେଇପାରିବ।
ଆଉ ଗୋଟେ କଥା ଭାଇ, ଯେଉଁମାନେ ଆମେ କହୁଛୁ ଅଶ୍ଳୀଳ ନୃତ୍ୟ ହେଉଛି ବା କିଛି ମାନେ ଜଣାଶୁଣା ବା କିଛି ନାମୀ ଦାମୀ ଅଛନ୍ତି ଯେଉଁମାନେ ଡ୍ୟାନ୍ସର, ଡ୍ୟାନ୍ସ କରୁଛନ୍ତି ଷ୍ଟେଜ୍ ଉପରେ, ଷ୍ଟେଜ୍କୁ କଳୁଷିତ କରୁଛନ୍ତି ବା ଅଶ୍ଳୀଳ କରୁଛନ୍ତି, ସେଥିପାଇଁ ଦାୟୀ କିଏ? ଦର୍ଶକ ନା କମିଟି ନା ସେ କଳାକାର ନା ସେ ପାର୍ଟି ନା ପାର୍ଟି ମାଲିକ କିଏ?
ଏହାଦ୍ୱାରା ମୋର ଅନୁଭୂତିରେ ପରିପୂରକ ଭାବରେ ଜଡ଼ିତ। ପ୍ରଫେସନାଲ ମାଲିକମାନେ ଚାହାନ୍ତି ନାହିଁ ଏସବୁ କାର୍ଯ୍ୟ, କିନ୍ତୁ କିଛି ମାଲିକ ଅଛନ୍ତି, ସେମାନେ ଏ ନିଷ୍ପତ୍ତି ନେଇଛନ୍ତି। ମୋ ଅନୁଭୂତିରେ ବି ମୁଁ କହିବି ଯେ କିଛି ମାଲିକମାନେ ବି ନେଇଛନ୍ତି, କିଛି କମିଟି ଲୋକ, କମିଟି ବନ୍ଧୁମାନେ ବି ନେଇଛନ୍ତି, ଆଉ ଦର୍ଶକମାନେ ଚାହିଁଛନ୍ତି, କିଛି ଦର୍ଶକମାନେ ବି ଚାହିଁଛନ୍ତି। ସମସ୍ତେ ନୁହେଁ, କିନ୍ତୁ ସମସ୍ତେ ୟା ଦ୍ୱାରା ପରିପୂରକ ଭାବରେ ଅଛନ୍ତି।
ତାମାନେ ଭୁଲଟା ସମସ୍ତଙ୍କର ରହୁଛି।
ସମସ୍ତଙ୍କର ରହୁଛି କିଛି କିଛି।
ଆଚ୍ଛା, ଯଦି ଦର୍ଶକ ଯଦି ନ ଚାହିଁବେ କୌଣସି ନୃତ୍ୟଶିଳ୍ପୀକୁ, ତାହେଲେ କମିଟି କ'ଣ ପକେଇବ, ସେମାନଙ୍କୁ ଡାକିବ?
ଦର୍ଶକଙ୍କର ମତାମତ ନେବା ପୂର୍ବରୁ ବା ଡିସିସନ୍ ନେବା ପୂର୍ବରୁ ଆମେ ଆଗେ ଗୋଟେ ସୁନ୍ଦର ପରିବେଶ ତିଆରି କରିବା। ଯେଉଁ ଦର୍ଶକଟେ ଆସିବ, ସେ ହିଁ ପଜିଟିଭ୍ ଜିନିଷ, ପଜିଟିଭ୍ ଫିଲ୍ରେ ଆସିବ, ପଜିଟିଭ୍ ଜିନିଷଟା ନେଇକି ଯିବ। ଆମେ ପଜିଟିଭ୍ ହେବା ଦରକାର ଆଗେ। ମୋର ହଲ୍ ଭିତରେ ଯଦି ପଜିଟିଭ୍ ଅଛି, ତାହେଲେ ଗୋଟେ ନେଗେଟିଭ୍ ଦର୍ଶକ ଆସିଲେ ସେ ବି ପଜିଟିଭ୍ ହେଇଯିବ। ଆମେ ଆଗେ ଠିକ୍ ହେବା ଦରକାର। ନାଟକରେ ତ ମୁଁ ନାହିଁ ସେମିତି ମନଛୁଆଁ ସଙ୍ଗୀତ, ବାକି
ନାଟକ ଗୋଟେ ଗୀତ, ନାଟକ ଯେକୌଣସି ନାଟକର ଗୋଟେ ଗୀତ।
ହଉ, ଏଇ ନାଟକରେ ଏଇ ଗୀତଟା ବି ଗାଇ ଦେଉଛି। ଜନମ ଜୀବନ ମରଣ ଅନାଦି ପରମ କାରଣ, କାହାତେ ଗଢ଼ୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ, ପାପ ଧୋଇଯିବ ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢ଼ୁଥିବ ଭାଗବତ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ।